ସରଗରମ ହେବ ସଂସଦ ଶୀତ ଅଧିବେଶନର ଦ୍ୱିତୀୟ ଦିନ। ରାଜ୍ୟସଭାରେ ଉଠିପାରେ 12 ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗ। ବିନା ଚର୍ଚ୍ଚାରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାସ୍ ହୋଇଥିବାରୁ ସରକାରଙ୍କୁ ଘେରିବେ ବିରୋଧୀ। ଅନେକ ପ୍ରସଙ୍ଗକୁ ନେଇ ଏଥର ସରଗରମ ହେବ ବିଧାନସଭା। ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। 26 ପ୍ଲାଟୁନ୍ ଫୋର୍ସ ମୁତୟନ। ଡିସେମ୍ବର 1ରୁ ଗାଡ଼ି ଚଳାଚଳ ଉପରେ କମିଶନରେଟ୍ ପୁଲିସର କଟକଣା। 12 ଘଣ୍ଟା ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ 3 ତାରିଖରୁ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ବିଶ୍ୱ ପାଇଁ ବଡ଼ ବିପଦ ସାଜିପାରେ ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଲା ସତର୍କ। କହିଲା, ଦ୍ରୁତ ଗତିରେ ବାଢ଼ିବା ସହ ଘଟାଇପାରେ କ୍ଷତି। ବର୍ତ୍ତମାନ ସୁଦ୍ଧା 16 ଦେଶରେ ବ୍ୟାପିଲାଣି କରୋନାର ନୂଆ ଭୂତାଣୁ। ଆଜି ସବୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଜି 11 ଜିଲ୍ଲାରେ 17ଟି ଶିଳ୍ପ ସଂସ୍ଥାର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 1000 କୋଟି ଟଙ୍କା। 2387 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଗଠନ ହେଲା ବିଜେପିର 17 ଜଣିଆ ରାଜ୍ୟ କୋର୍ କମିଟି। ସ୍ଥାନ ପାଇଲେନି ଅପରାଜିତା ଓ ସଙ୍ଗୀତା। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। ପେନ୍ସନ୍ ଦାନ ଅଭିଯାନ ଆରମ୍ଭ କରିବେ ମୋଦି ସରକାର। ସ୍ୱଚ୍ଛଳ ବର୍ଗ ଏଲ୍ପିଜି ସବସିଡି ପରିହାର କରିବା ଭଳି ଗରିବଙ୍କ ପାଇଁ ଦାନ କରିବେ ଟଙ୍କା। ଏ ଦାନରୁ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ମାସିକ 3000 ଟଙ୍କା ଦିଆଯିବ ପେନ୍ସନ୍।